ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋର ହୃଦୟରୁ ବହୁତ ସାରା ଭଲ ପାଇବା। ସାଙ୍ଗମାନେ, ଆଜି ହେଉଛି ଆମର ବାର କ'ଣ କହିଲେ ମଙ୍ଗଳବାର। ତ ଆଜି ହେଉଛି ମୋର ଚ୍ୟାଲେଞ୍ଜର, ମାନେ ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 2। ଦେଖାଯାଉ ମୁଁ କେତେ ଦିନ ଯାଏଁ କରିପାରୁଛି, 100 ଡେଜ୍ ଚ୍ୟାଲେଞ୍ଜରେ କମ୍ପ୍ଲିଟ୍ କରିପାରୁଛି କି ନା। ତ ଏଇଠି ମୁଁ ଯାହା ଟିକେ ଜାଣିଛି, ମାନେ ଷ୍ଟ୍ରେଚିଂ, ଦେନ୍ ଆମର ଜମ୍ପିଂ ଜ୍ୟାକ୍, ଏସବୁ ଟିକେ ଟିକେ କରିଦେଉଛି। ତ ଏସବୁ କଲା ପରେ ମୁଁ ଯିବି ମୋର ଟିକେ ମାନେ ଟମି ଏକ୍ସରସାଇଜ୍ କରିବି। ଟମି ଏକ୍ସରସାଇଜ୍ କଲା ପରେ ବାକି ଟିକେ ଗୋଟେ ଜୁମ୍ବା ଡ୍ୟାନ୍ସ କରୁଛି, ମାନେ 5 ଟୁ 10 ମିନିଟ୍ର, ବାସ୍ ଏତିକି। ସକାଳୁ ଆଉ ସମୟ ମିଳେନି ଆଉ ବେଶୀ କିଛି ଏକ୍ସରସାଇଜ୍ କରିବା ପାଇଁ। ବାସ୍ ମୋ ପାଖରେ ବେଶୀରୁ ବେଶୀ 20 ମିନିଟ୍ର ସମୟ ଥାଏ, ମୁଁ ସେତିକି ହିଁ କରେ। ତାପରେ ଘରର କାମ, ଘରର କାମ ସରିଲା ପରେ ସାୟୁର କାମ, ଏସବୁ କରୁ କରୁ କୁଆଡ଼େ ସମୟ ପଳାଏ। ସେଥିଲାଗି ଯେତିକି ମୁଁ ପାରୁଛି ସେତିକି ହିଁ କରୁଛି। ତ ହୋପ୍ ସୋ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କହି ରଖି ଭିଡ଼ିଓକୁ ଲାଇକ୍ କରନ୍ତୁ। ହାଏ ଅଲ୍, ତ ମୋତେ ବହୁତ ଜଣ ପଚାରନ୍ତି, ରଶ୍ମି ଦିଦି, ତମେ କୋଉ ଫେସ୍ ୱାଶ୍ ୟୁଜ୍ କର ଯେଉଁଥିରେ ପାଇଁ କି ତମ ଫେସ୍ ଗ୍ଲୋ କରେ, ଡେଲି ଲାଇଫ୍ରେ ୟୁଜ୍ କରିବେ, ଯେଉଁଥିରେ କି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଥିବ? ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେଉଁଟାକି ଡେଲି ଲାଇଫ୍ରେ ଆପଣ ଫେସ୍ ୱାଶ୍ଟା ନେଇପାରିବେ। ମୁଁ ଏଇଥର ନେଇକି ଆସିଛି ଆମର ମାମା ଆର୍ଥର ଫେସ୍ ୱାଶ୍, ଯେଉଁଟାକି ମାମା ଆର୍ଥର। ଆପଣ ଯଦି ଖରାଦିନ ପାଇଁ କିଛି ଖୋଜୁଛନ୍ତି, ତ ଆପଣ ଏଇଟା ଖରାଦିନ ହଉ ବା ଇଭେନ୍ ଶୀତ ଦିନ ହଉ, ଯେଉଁ ବି ଅଲ୍ ସିଜନ୍ ପାଇଁ ଏଇଟା ପରଫେକ୍ଟ। ତ ମୁଁ ନେଇକି ଆସିଛି ମାମା ଆର୍ଥର ଆମର ହନି ମଲାଇ ଫେସ୍ ୱାଶ୍, ଆଉ ତା ସହିତ ସହିତ ମାମା ଆର୍ଥର ହନି ମଲାଇ ଅଏଲ୍ ଫ୍ରି ଫେସ୍ ମଇଶ୍ଚରାଇଜର। ତ ଏଥିରେ କ'ଣ କ'ଣ ଅଛି ଯେଉଁଟାକି ଆପଣଙ୍କୁ ଭଲ ରହିବ ସ୍କିନ୍ ପାଇଁ? କାହିଁକିନା ମାମା ଆର୍ଥ ଆମର 100% ନ୍ୟାଚୁରାଲ ପ୍ରଡ଼କ୍ଟ ବନାଯାଇଥାଏ, ଯେଉଁଟାକି ସ୍କିନ୍ ପାଇଁ ମାନେ ସ୍କିନ୍ ଫ୍ରେଣ୍ଡଲି। ତ ଆପଣ ଆଖି ବନ୍ଦ କରିକି ନେଇକି ଆସିପାରିବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ନେଇକି ଆସିଛି ଆମର ମାମା ଆର୍ଥର ଏଇଟା ଆମର ଫେସ୍ ୱାଶ୍ଟା। କେମିତି କ'ଣ ବ୍ୟବହାର କରିବେ? ଯେମିତି ଆମର ନର୍ମାଲ ଫେସ୍ ୱାଶ୍ ଆମର ୟୁଜ୍ କରନ୍ତି ବା ସେଥିରେ ନା ଫେମ୍ପର କିଛି ନାହିଁ, ଆଉ ବହୁତ ହି ମାନେ ସ୍ମୁଥ୍ ଲାଗିଲା ମାନେ ଇଭେନ୍ ୟୁଜ୍ କଲା ପରେ। ଏଥିରେ ଅଛି ହନି, ଯେଉଁଥିରେ କି ଆପଣ ଜାଣିଛନ୍ତି ହନିରେ ଆମର anti oxidant, anti inflammatory, anti bacterial property ଅଛି। ଏଇଟା ଅଛି ମଲାଇ, ଯେଉଁଥିରେ କି ଆମ ସ୍କିନ୍କୁ ସେ ଡିପଲି ନରିଶ କରିବ ଆଉ ସ୍କିନ୍କୁ ମଇଶ୍ଚରାଇଜ୍ କରି ରଖିବ, ତା ସହିତ ସହିତ ଗୋଟେ ହେଲ୍ଦି ଗ୍ଲୋ ଆସିବ। ଯଦି ଆପଣଙ୍କ ଡ୍ରାଏ ସ୍କିନ୍, ତ ଆପଣ ଏଇଟାକୁ ଆଖି ବନ୍ଦ କରି ନେଇକି ଆସନ୍ତୁ, କାହିଁକିନା ଏଥିରେ କୋକୋନଟ୍ ଅଏଲ୍ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଏଥିରେ ଭିଟାମିନ୍ ଇ ଅଛି, ଯେଉଁଟାକି ସ୍କିନ୍ ସଫ୍ଟ କରିବ ଆଉ ଡିପଲି ହାଇଡ୍ରେଟ୍ କରିବ ଆଉ ଡ୍ୟାମେଜ୍ ସ୍କିନ୍ ସେଲ୍କୁ ଆମର ରିପେୟାର କରିବ। ଦେଖିଲେ ସାଙ୍ଗମାନେ, ମୁଁ ଫେସ୍ ୱାଶ୍ କରିକି ଆସିଲା ପରେ ଆପଣ ଗୋଟେ ନିଜେ ହିଁ ଦେଖିପାରୁଥିବେ କେତେ ସ୍କିନ୍ ପୁରା ଫାଇନ୍ ଆଉ କେତେ ଗ୍ଲୋ କରୁଛି। ତ ଏବେ ମଇଶ୍ଚରାଇଜରର ବାରି, ନା ହାର୍ଡ ସ୍ମେଲ୍ ଅଛି ନା କ'ଣ, ବହୁତ ହି ବଢ଼ିଆ। ତ ଏଠି ଦେଖନ୍ତୁ, ମୁଁ ଆପ୍ଲାଏ କରିନେଉଛି ଆମର ମଇଶ୍ଚରାଇଜର। ଆପଣମାନେ ଯଦି ଏଇ ପ୍ରଡ଼କ୍ଟଟା ଆଣିବା ପାଇଁ ଚାହୁଁଛନ୍ତି, ଯେଉଁ ସ୍କ୍ରିନ୍ ଉପରେ ମୋର ଯେଉଁ କୋଡ଼୍ ଦିଆଯାଇଛି, ଯଦି ଆପଣ ୟାକୁ ବ୍ୟବହାର କରୁଛନ୍ତି, ତ ଆପଣମାନଙ୍କୁ 20% ଅଫ୍ରେ ଆପଣମାନଙ୍କୁ ଏଇ ପ୍ରଡ଼କ୍ଟଟି ମିଳିଯିବ। ସାଙ୍ଗମାନେ, ଆପଣ ଯଦି କିଛି ବି ମାମା ଆର୍ଥର ପ୍ରଡ଼କ୍ଟ କିଣୁଛନ୍ତି, ତ ଆପଣ ସିଧା ସିଧା ତାଙ୍କୁ ହେଲ୍ପ କରୁଛନ୍ତି 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନ କରିବାରେ। ତାପରେ ଆମର ମାମା ଆର୍ଥ ପ୍ଲାଷ୍ଟିକ୍ ଫ୍ରେଣ୍ଡଲି ପ୍ରଡ଼କ୍ଟ ବନାଏ, ଯେଉଁଟାକି ରିସାଇକେଲ ହେଇପାରିବ। ତାପରେ ନିଜର ମାମା ଆର୍ଥର ଅଫିସିଆଲ ସାଇଟ୍ ମଧ୍ୟ ଅଛି, ଅଫିସିଆଲ ଆପ୍ ମଧ୍ୟ ଅଛି, iOS Android link ମଧ୍ୟ ଅଛି। ଆର୍ଥର ଆମର ଏଇସବୁ ପ୍ରଡ଼କ୍ଟ ନା ଆପଣ ପାଇଯିବେ ଆମାଜନ, ନାଇକା, ପର୍ପଲ, ଫ୍ଲିପକାର୍ଟ ଆଉ ଆମର ନିଜର ମାମା ଆର୍ଥର ଆପ୍ରେ ମଧ୍ୟ ପାଇଯିବେ। ଆଉ ଏସବୁ ମାମା ଆର୍ଥର ଏଇସବୁ ପ୍ରଡ଼କ୍ଟ ନା ଏବେ ଅଫଲାଇନ୍ ଷ୍ଟୋରରେ ମଧ୍ୟ ଆପଣଙ୍କର ଆଭେଲେବଲ୍ ଅଛି। ତ ଆଉ ଡେରି କାହିଁକି କରୁଛନ୍ତି? ମୁଁ ଏଇ ପ୍ରଡ଼କ୍ଟର ଲିଙ୍କଟା ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଜଲ୍ଦି ଜଲ୍ଦି ନେଇକି ଆସନ୍ତୁ ଆଉ ୟୁଜ୍ କରନ୍ତୁ। ସାଙ୍ଗମାନେ, ଆଫ୍ଟର ଲଙ୍ଗ ଟାଇମ୍ ଆଉଥରେ ଏକ୍ସରସାଇଜ୍ କରୁଛି ନା, ତ ପୁରା ଝାଳରୁ ବୁଡ଼ି ରହିଛି, ତ ପୁରା ମାନେ ରିଲାକ୍ସ ଲାଗୁଛି। କାଲି କଲି, ଆଜି କଲି, ପେନ୍ ହେଉଛି। ପେନ୍ ତ ହେବ 2 ଦିନରେ ତ, କାହିଁକିନା ଷ୍ଟାର୍ଟିଂ ହେଇଛି ନା, ପେନ୍ ତ ହେଉଛି, ଗୋଡ଼ ଗୁଡ଼ା ବି ପେନ୍ ହେଉଛି। ସନ୍ଧ୍ୟାବେଳେ ଅଧଘଣ୍ଟାର ୱାକିଂ, ସକାଳେ ଅଧଘଣ୍ଟା ଟାଇମ୍ ଦେଉଛି, ବାସ୍ ଏତିକି ହିଁ। ଆଉ ବେଶୀ ଟାଇମ୍ ଦେଇପାରିବିନି, ମୋ ପାଖରେ ସମୟ ବି ନାହିଁ। ପୂଜା ନାହିଁ କହିକି ମୁଁ ଏବେ କରୁଛି। ପୂଜା ଯେତେବେଳେ କରିବି, ମାନେ ଚିତ୍ରିକା ସରିଲା ପରେ ଦେଖାଯାଉ କ'ଣ ସବୁ କରୁଛି। ମାନେ ପୂଜା ପାଇଁ ସମୟ ବାହାର କରି, ଜଳଖିଆ ବନେଇକି, ଦୁଷ୍ଟୁର ସାୟୁର କାମ ସାରି କେମିତି କ'ଣ କରୁଛି ମ୍ୟାନେଜ୍ ମୋତେ ଜଣା ନାହିଁ। ବାକି ଟିକେ ଜଲ୍ଦି ଉଠି ପଡ଼ିବି ଯଦି ସବୁ କାମ ହେଇଯିବ। ତ ଶୋଇଲା ବେଳକୁ ତ ସିଆଡ଼େ ଗୋଟେ ଦୁଇଟା ହେଉଛି, ଆଉ ଉଠିବି କେମିତି, କେତେବେଳେ ଉଠିବି? ଯାହାହେଲେ ତ ବଡ଼ିକୁ ଗୋଟେ 5-6 ଘଣ୍ଟା ରେଷ୍ଟ ଦରକାର ନା, ନହେଲେ ବଡ଼ି ରିକଭରି, ମାନେ ଯଦି ରେଷ୍ଟ ନ ନେଲା ୱେଟ୍ ଲସ୍ ହେବନି। ତ ମୁଁ ଚେଷ୍ଟା କରିବି ଏଥର ଦୁଷ୍ଟର ଏକ୍ଜାମ୍ ସରିଲା ପରେ 11ଟା ସୁଦ୍ଧା ଶୋଇପଡ଼ିବି। ସକାଳୁ ଏଇଠି 5ଟାରୁ ଉଠିବି ସିନା, ସେପଟେ 11ଟା ହେଲେ ଉଠି ପଡ଼ିବି ଭାବିଛି, ସରି, ଶୋଇ ପଡ଼ିବି ଭାବିଛି, ଉଠି ପଡ଼ିବି 11ଟା ବେଳକୁ। କ'ଣ କହୁଛି ନା ମୁଁ ବି। ତ ସରିଲା, ରିଲାକ୍ସ ଲାଗିଲା। ଏବେ 8ଟାରୁ 8ଟା ଅଧେ ହେଇଗଲା। ଏବେ ଘର କାମ ସାରି ଦେଇଥିଲି, ଝାଡ଼ୁ ଫାଡ଼ୁ କରିକି ଯାଇଥିଲି। ଆଉ ଖାଲି ଏବେ ଯିବି ଡ୍ରେସ୍ ଚେଞ୍ଜ କରିକି ଗାଧେଇକି ଆସିବି। ଗାଧେଇନି, ଖାଲି ଡ୍ରେସ୍ ଚେଞ୍ଜ କରିଥିଲି। କାଲି ଗାଧେଇକି ସବୁ କରିଥିଲି, କିନ୍ତୁ ଝାଳ ଫାଳ ହେଇଯାଉଛି, ତ ଭଲ ଲାଗୁନି ଆଉ। ତ କ'ଣ କହୁଥିଲି ନା, ଆପଣ ଦେଖିଥିବେ କି ନ ଦେଖିଥିବେ, ଆପଣ ଭାଇରାଲ୍ ହେଉଛି ସେ ଭିଡ଼ିଓଟା। ମାନେ କାଲି ଅଭି ନେଇକି ଆସିଲେ ଖରାବେଳେ, ଏମିତି ଆମର କଥା ହେଉଥିଲୁ ଖାଇଲା ପରେ ଅଭି।
ତ ଦେଖାଉଥିଲେ ସେ ଗୋଟେ, ମୁଁ ଦେଖେଇବି ଆପଣଙ୍କୁ ସ୍କ୍ରିନ୍ ଉପରେ। ଆମର ବ୍ରହ୍ମପୁର ଗାନ୍ଧୀନଗର ସେଭେନ୍ଥ ଲାଇନ୍ରେ କୁକୁରଟା ମାନେ ପୁରା ଆକ୍ସିଡେଣ୍ଟ ହଉ ହଉ, ପୁରା ମାନେ ବଡ଼ ଆକ୍ସିଡେଣ୍ଟ, ମାନେ ଜୀବନ ଯାଉ ଯାଉ ବଞ୍ଚିଛନ୍ତି ଭଗବାନ। ମୁଁ ଖାଲି ଦେଖିକି ମୋର ହାର୍ଟଟା ପୁରା ହାର୍ଟ ବିଟ୍ ଏତେ ଫାଷ୍ଟ ହେଲା, ଯେମିତି କୁହନ୍ତିନି, ଏମିତି ରହିଗଲା ଭଳି ଲାଗିଲା। ମାନେ ଦେଖିକି ମାନେ ମୁଁ ସେଇଟାକୁ ଖାଲି ରିପିଟ୍ କରି ଦେଖୁଛି କେମିତି ପଡ଼ିଲେ, ମାନେ ଉଡ଼ୁଛନ୍ତି ତ ମାନେ ଫିଲ୍ମି ଷ୍ଟାଇଲରେ ପୁରା। ସେ କୁକୁର ଗୁଡ଼ା ପଛରେ ଦୌଡ଼ୁଛନ୍ତି। ତାଙ୍କ ସ୍କୁଲରୁ ବୋଧେ ତାଙ୍କ ଛୁଆକୁ ଆଣିବାକୁ ଯାଇଥିଲେ ଦୁଇ ଭଉଣୀ ମିଶିକି ସ୍କୁଟିରେ। ତାଙ୍କ ଛୁଆକୁ ଧରିକି ଆସିଲା ଭିତରେ ସେ କ'ଣ ହେଇଛନ୍ତି, କୁକୁରଟା ଦୌଡ଼ୁଛନ୍ତି ପୁରା ଚାରି ପାଞ୍ଚଟା କୁକୁର ପଛରେ। ଆପଣ ଦେଖିଥିବେ କି କ'ଣ, ମୁଁ ଦେଖେଇବି ଆପଣଙ୍କୁ କ୍ଲିପ୍ଟା। ଅଭିଙ୍କର କେତେ ସାରା ଫୋନ୍ରେ ଅଛି ସେଗୁଡ଼ା, ତ ମୁଁ ନେଇକି ଆସିଛି ଦେଖେଇବି କହିକି ଆପଣଙ୍କୁ। ପୁରା ଉଡ଼ିକିରି ପୁରା ମାନେ ପଛପଟରେ ଯିଏ ବସିଥିଲେ ସେ ଭଉଣୀ ଜଣକ ପୁରା ପଡ଼ିକିରି ପୁରା ବାଜିଲା। ତ ମାନେ ପୁରା ରଜଗିନା ତ ରୋଡ଼ରେ ପଡ଼ିଲା, କିନ୍ତୁ ଭାଗ୍ୟ ଭଲ କ'ଣ ହେଇଛି କି ନ ହେଇଛି, ଇଣ୍ଟରନାଲି ଫ୍ରାକ୍ଚର ହେଇଛି କ'ଣ କିଛି ଜଣା ନାହିଁ। ବାକି ଦେଖିଲେ ତ ପୁରା ହାର୍ଟ ଆଟାକ୍ ଟାଇପ୍ର ଲାଗୁଛି, ଏତେ ଜୋରରେ ମାନେ ମୋର ହାର୍ଟ ବିଟ୍ ପୁରା ଫାଷ୍ଟ କାଲି। ତ ତାଙ୍କୁ ଘରକୁ ଆସିଲା ପର୍ଯ୍ୟନ୍ତ ସବୁ ଯାକ ଅଛି, ମାନେ କେମିତି ପଡ଼ିଲେ କେମିତି ସବୁ ଆପଣଙ୍କୁ ଦେଖେଇବି। ଭଗବାନ, କୁକୁରଟା ବି ନା ଗୋଟେ ଗୋଟେ ଟାଇମ୍ରେ ମାନେ ଜୀବନ ନେଉ ନେଉ ପୁରା ଜୀବନ ତ ନେଇଯାଉଛନ୍ତି, ଅଧେ ଟାଇମ୍ରେ ଏମିତି ଆକ୍ସିଡେଣ୍ଟ ମଧ୍ୟ ହେଉଛି। କ'ଣ କରିବା ବାକି, ଆଉ କ'ଣ କହିବି ଆପଣଙ୍କ ସହିତ, ବାସ୍ ସେଇଟା ହିଁ ସେୟାର କରିବାର ଥିଲା। ମୁଁ ଯିବି ଏବେ, ଯାଇକି ଗାଧୁଆ ପାଧୁଆ କରେ, ତାପରେ ଆପଣମାନଙ୍କ ସହିତ ଆସିକି ସେୟାର କରିବି। ବ୍ରେକଫାଷ୍ଟ କ'ଣ ବନେଇବା ଦେଖିବା, କ'ଣ ବନେଇବା ଦେଖିବା। ଆଉ ଚାଲନ୍ତୁ, ମୁଁ ମାନେ ଗାଧୁଆ ପାଧୁଆ କରିକି ଟିକେ ରେଷ୍ଟ ନେବି। 8:50 ଏମିତି ହେଲେ ଯାଇକି ଯିବି, ଗାଧେଇବି, ତାପରେ ଯାଇ ବ୍ରେକଫାଷ୍ଟ ବନେଇବି। ଯେଉଁଟା ବନେଇବି ସାଇ ପାଇଁ ମୋ ପାଇଁ ବନେଇବି।
ମାମା କହୁଛ ସିନା ଘରକୁ ଡାକୁନି।
ମାଡ଼ି ଆସୁଥିଲା ଆମ ଗାଡ଼ି ପାଖକୁ। ଭଉଣୀର, ମୋର ପୁଅର। ଭଉଣୀ କାମୁଡ଼ିବା ପାଇଁ ଯେବେ ଆସିଲା, ଆମେ ରେଜ୍ କରିଦେଲୁ। ମାଡ଼ି ବସିଥିଲା। ମୋର ଇଞ୍ଜୁରି ବହୁତ, ଇଣ୍ଟରନାଲ ଇଞ୍ଜୁରି ବହୁତ ହେଇଛି, ଆଣ୍ଠୁ, ଅଣ୍ଟା, ହାତରେ ମାଡ଼ ହେଇଛି ଭଉଣୀର।
ବାଇରେ କୁକୁରମାନେ ଯାହା ହେଉଛନ୍ତି, ମାନେ ସେମାନେ ମରୁ ମରୁ ବଞ୍ଚିଲେ। ଦେଖନ୍ତୁ, ଆପଣମାନଙ୍କୁ ଦୁଇଟା ସାଇଡ଼ରୁ କ୍ୟାମେରା ଆଙ୍ଗେଲ୍ ଦେଖାଉଛି କେମିତି ମାନେ ଏତେ ଖତରନାକ କୁକୁରମାନେ ଚୋବେଇବାକୁ ତାଙ୍କେ ଦୌଡ଼ୁଥିଲେ, ତାଙ୍କେ ଯେ ରେଜ୍ କରିକି ପଛକୁ ଦେଖି ଦେଖିକି ଚଲାଉଛନ୍ତି, ଆସିକି ଗାଡ଼ିରେ ବାଡ଼େଇ ହେଲେ। ଦେଖନ୍ତୁ କେତେ ହେଲା, ମାନେ ହାର୍ଟ ବ୍ରେକ୍ ହେଇଗଲା ମାନେ ଦେଖୁ ଦେଖୁ। ଆଉ ଆମେ ଦେଖିଲା ବେଳକୁ ଏମିତି ଲାଗୁଛି ମାନେ ତାଙ୍କ ଉପରେ କ'ଣ ବିତିଥିବ ଆପଣମାନେ ବୁଝିପାରୁଥିବେ। ଯାହା ହେଉଛନ୍ତି ଏ କୁକୁରମାନେ ବି କହିବାକୁ ନୁହଁ। ତ ଏସବୁ ରହିଲା କଥା। ସାଇ ଉଠିଗଲାଣି। ଅଭିଙ୍କୁ କହିଲି ମୁଁ ଗୋଟେ ଅଣ୍ଡା ଟ୍ରେଟ୍ ନେଇକି ପଳେଇ ଆସନ୍ତୁ, ଖାଇବାକୁ ହେବ, ପ୍ରୋଟିନ୍ ସେଥିରେ ଅଛି କହିକି। ତ ତାଙ୍କେ ଆସିକି ଲୁଚିକି ଡରିକି ତାକୁ ଯାଇଛନ୍ତି ହେଲା। ଏ ପିଲାକୁ ଡରିକି, କାହିଁକି ନା ପାପା ତ ଖୋଜୁଛି ଆଉ ତାକୁ ଏନି ଟାଇମ୍ ତାକୁ ଦରକାର ପାପା। ମୁଁ ଥିଲେ ବି ମୋତେ ସେ ବିଲକୁଲ ଖୋଜୁନି, ତାକୁ ଦରକାର ତା ପାପା ହେଲା। ଏଇଟା ଆଣିକି ପରିବା ଥୋଇ ଯାଇଛନ୍ତି, କଞ୍ଚା କଦଳୀ, ଅଣ୍ଡା, କଞ୍ଚା କଦଳୀ, ଗାଜର ଏସବୁ ଥୋଇକି ଯାଇଛନ୍ତି। ମୋ ଇଏ ବୋଇତାଳୁ ଆଜି ସକାଳେ ଏକା ଏବେ ନେଇକି ଆସିଛନ୍ତି ଭେଣ୍ଡି ଆଉ ଇଏ ଆମର ଜହ୍ନି। ଆଉ ମୋ ଅଭିଙ୍କ ପାଇଁ କାଟିକି ରଖିଛି, ଏଠି ପାଣି ପକାଇବାର ଅଛି, ରଖିବାର ଅଛି। ଚାଲନ୍ତୁ, କଲରା ଆଳୁ ଭଜା ହେବ ତାଙ୍କ ପାଇଁ। ସାଙ୍ଗମାନେ, ଏଠି ମୁଁ ଭାତ ବସେଇଛି ଆଉ ଗୋଟେ ମୋ ଅଣ୍ଡା ସିଝା ବସେଇଛି। ଆଉ ପୁରା ଏକା ସାଙ୍ଗେ ରାତି ପାଇଁ କରିଦେଉଛି ଅଣ୍ଡା। ଦୁଷ୍ଟ ମୋର ଆଉ ସାଇ ଗୋଟେ ଦୁଇଟା ଖାଇବ। ଆଉ ଅଭିଙ୍କ ପାଇଁ ହେବ କଲରା ଭଜା। ତା ସହିତ କାଲି ରାତିରେ ହିଁ ଅଧିକ ଟିକେ ଭାତ କରିଥିଲି ଜାଣିକି, ସେ ପଖାଳ ଖାଉଛନ୍ତି ଏବେ, ସେଥିପାଇଁ ପଖାଳ ହେଲା।
ତ ଲାଷ୍ଟ ଭିଡ଼ିଓରେ ଯେଉଁ ମୋ ଲାଷ୍ଟ ଭିଡ଼ିଓ ମାନେ କ'ଣ କହିଲେ, ଆଜିର ଭିଡ଼ିଓଟା ଯେଉଁ ସର୍ଟ ଭିଡ଼ିଓଟା ଦେଇଛି, ସେଇଟା ଜଣେ କମେଣ୍ଟ ଦେଇଛନ୍ତି କି ତୁମର ଖାଇବାଟା କିଛି ବି ଟେଷ୍ଟ ଦେଖାଉନି। ହଁ, ହେଇପାରେ ଖାଇବା ଟେଷ୍ଟ ନ ଦେଖାଯାଇପାରେ, କାହିଁକିନା ମୁଁ ଲେସ୍ ସ୍ପାଇସି, ଲେସ୍ ଅଏଲ୍ରେ ମୁଁ ଏବେ ବନାଉଛି। ଦେନ୍ ମୁଁ ମୋର ପୁଅର ଖାଇବା ଯେତିକି ବଞ୍ଚୁଛି ତାକୁ ଅଳ୍ପ ଖୁଆଇଥାଏ, ଯେତିକି ମାନେ ବଞ୍ଚିଲା ପରେ ମୁଁ ସେ ଖାଇବାଟା ଖାଇଦେଉଛି। ତ ଦେଖିବା ପାଇଁ ନ ଭଲ ଦେଖାଯାଉ, ବାକି ମୁଁ ଏବେ ହେଲ୍ଦି ଇଟିଂରେ ଅଛି, ବାସ୍ ସେଇଟା ମୁଁ ଜାଣିଛି ଭଲ ଭାବରେ। ତ ଏଠି ମୁଁ ଏବେ ଲେସ୍ ଅଏଲ୍ରେ, ଆମର ଲେସ୍ ମସଲାରେ ମୁଁ ବନଉଛି, ଆମର ପୁରା ଲେସ୍ ଅଏଲ୍ରେ ଆମର ଅଣ୍ଡା ତରକାରୀ। ଅଲରେଡ଼ି ଅଣ୍ଡା 10ଟା ଖଣ୍ଡେ ଏମିତି କ'ଣ ସିଝେଇଥିଲି, ତାରୁ ଦୁଷ୍ଟୁ ଖାଇସାରିଲାଣି, ମୁଁ ଖାଇସାରିଲିଣି। ତାପରେ ଏତିକି ତରକାରୀ କରିଦେଉଛି, ଯେଉଁଟାକି ଏବେ ରାତି ପାଇଁ କରିଦେବି। ତ ଏଠି ସାୟୁ ଖାଇସାରିଲାଣି। ଖାଇସାରିଲା ପରେ ମୁଁ ତାରି ପ୍ଲେଟ୍ରେ, ମାନେ ତାରି ଖାଇବା ପାଇଁ ଭାତ ନେଇକି ଆସି ମୁଁ ଏବେ ମୋ ପାଇଁ, ମାନେ ଏଇଟା ଏବେ ଅଣ୍ଡା ତରକାରୀ ଆଉ ସେ ଡାଲି ଭାତ ଦେଖନ୍ତୁ ଉପରେ ଦେଖାଉଥିବ। ତାର ଧରି ଆସି ସାଙ୍ଗମାନେ, ରୋଷେଇ ହେଲା, ଅଣ୍ଡା ତରକାରୀ ହେଲା। ତ ମୁଁ ଏଇଟା ଆସି ମୋର ଖାଉଛି ଏବେ। ଦେଖନ୍ତୁ କେତିକି କ୍ୱାଣ୍ଟିଟି ନେଇଛି ଖାଇବା। ମୁଁ ୟାର ସର୍ଟ ଭିଡ଼ିଓ ସବୁ କରିକି ଆପଣଙ୍କୁ ଦେବି। 100 ଡେ ଚ୍ୟାଲେଞ୍ଜର ମୁଁ ଦେଖା ଯାଉ କେତେ ଦିନ କରିପାରୁଛି। ମୁଁ ଫାର୍ଷ୍ଟ ଡେ କମ୍ପ୍ଲିଟ୍ କରିଦେଲି, ସେକେଣ୍ଡ ଡେର ଏବେ ଯାଇ ଏପଟୁ ସେପଟୁ କିଛି ଖାଇନି କି ବେଶୀ କନଜ୍ୟୁମ୍ କରୁନି, ମାନେ ଖାଇବା କ୍ରେଭିଂଟା ମଧ୍ୟ କଣ୍ଟ୍ରୋଲରେ ରଖିଛି। ମୋତେ ଟିକେ ସକାଳୁ ଭାତ ଦରକାର, ତ ତଥାପି କଣ୍ଟ୍ରୋଲ କରି ରହିଛି। ମୋତେ ଭାତଟା ହେଲେ ହିଁ ମୋତେ ଆଉ କିଛି ଦରକାର ନାହିଁ। ହେଲେ ବି ଦେଖାଯାଉ କ'ଣ ହେଉଛି। ତ ଏଇଟା ଏବେ ସେକେଣ୍ଡ ଡେର ମୋର ଲଞ୍ଚ, ଅଣ୍ଡା। ଅଲରେଡ଼ି ମୁଁ ଗୋଟେ ଖାଇସାରିଛି, ତ ଏଇଠୁ ଏବେ ସେଥିପାଇଁ ତିନିଟା ଆଣିଛି ଆଉ ହେଲା। ଦୁଷ୍ଟୁ ସ୍କୁଲ ଆସିକି ଖାଇସାରିଲାଣି। ସାୟୁ ଖୁଆଇଲି, ସାୟୁ ତାର ଡାଲି ଭାତ ଟିକେ ଛାଡ଼ିଥିଲା, ଅଣ୍ଡା ଖୁଆଇଥିଲି ଯେ ତାର ଭାତ ଆଣି ଟିକେ ଖାଉଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିଗଲାଣି, ମୁଁ ଟିକେ ଶୋଇ ପଡ଼ିଥିଲି, ଶୋଇକି ଉଠିଲି, କାହିଁକିନା ଏବେ 2 ଦିନ ହେଲା ଭଲରେ ଶୋଇ ହେଉନି। ସେ ଦୁଷ୍ଟୁ ଶୋଇଲା ବେଳକୁ ଘଣ୍ଟା ଅଧେ, ତାପରେ ସାୟୁ ଶୋଇନଥାଉ, ସେ ଶୋଇଲା ବେଳକୁ 2ଟା ପରେ ହେଇଯାଉଛି, ଉଠୁଛି ଅଧରେ 6ଟାରେ। କାଲି ଖରାବେଳେ ଠିକ୍ସେ ନିଦ ନାହିଁ, ଆଜି କିନ୍ତୁ ଶୋଇ ପଡ଼ିଲି, ଟିକେ ଘଣ୍ଟାଟେ ଶୋଇଛି। ସେଥିରେ ବି ସାୟୁ କେତେ କେତେ ଚୁଟି କେତେଇକି ମୋ ଉପରେ ଏକାନି ସେକାନି ହେଇକି ଶୋଇଲା। ତାପରେ 4ଟା ଦେଲା, ଟିକେ ମୁଁ ଚା ବନେଇକି ଆଣିଲି, ପିଇବି, ମୋ ନିଦଟା ଛାଡ଼ିବ। ଆଉ ଏତେ ଜୋର ମେଘ ବର୍ଷା ଆସିଛି ପୁରା, ମାନେ କରେଣ୍ଟ କାଟି ଦେଇଛି। ଦେଖୁ ଚାଲନ୍ତୁ କେତେ ଜୋର ମେଘ ପବନ ଆସୁଛି। ଆମର ଏଇଠି କେଉଁଠି ଦଣ୍ଡନାଚ ଚାଲିଛି, ପୁରା ଘରେ ପୁରା ଧୂଳି ଧୂଳି ଭରି ହେଇଗଲାଣି। ଦେଖନ୍ତୁ, ବାହାରେ କାମ ଚାଲିଛି। ତ ପୁରା ଦାଣ୍ଡରେ ପୁରା ଧୂଳି ଭରି ହେଇଛି। ଏ ରୁମ୍ଟାରେ ଗୋଟେ ଉଡ଼ିକି ଆସିକି ପବନରେ ଧୂଳି ଭରି ହେଇକି ରହିଛି। ତ ପବନ ମେଘ ବର୍ଷା ଗଲେ ଆଉ ଝାଟେଇକି ଚିକଣ କରିବାକୁ ପଡ଼ିବ ଏଗୁଡ଼ା, ନହେଲେ ସାୟୁ ତଳେ ଗଡ଼େଇ ତଡ଼େଇ ହେଇଯାଉଛି, ଯାହା କହିବାକୁ ନୁହଁ। ଚାଲ, ମୁଁ ଚା ଟିକେ ପିଇଦିଏ ମୋର। ଦେଖୁନାହାନ୍ତି, ଅବି କେମିତି ନେଇକି ଆସିଛନ୍ତି। ମୁଁ କହିଲି ଡାଇଟିଂରେ କରିକି, ମାନେ ହେଲ୍ଦି ଇଟିଂରେ ରହି କହିଲା ବେଳୁ ନେଇକି ଆସିଛନ୍ତି ଚାଟ୍, ଦୁଷ୍ଟୁ ପାଇଁ, ମୋ ପାଇଁ ହେଲା। କ'ଣ କରିବା ଆଉ, ସେଥିଲାଗି ଖାଇବାକୁ ପଡ଼ୁଛି। ଆଉ କହୁଛନ୍ତି ଆଉ ତମ ପାଇଁ କିଛି ଆଣିନି। ମୁଁ କହିଲି ଆଣନି ମୋ ପାଇଁ ଫ୍ରୁଟ୍ସ, ଆଉ ଯେତିକି ଏବେ ହେଲ୍ଦି ଜିନିଷ ଏକା ନେଇକି ଆସ ପଛେ, ଏସା ନେଇ ଆସନି। ଗୋଟେ ଚିଟ୍ ଡେ କରି ଚିଟ୍ ଡେରେ ଖାଉଥିବି। ଚାଲନ୍ତୁ। ହେଲେ ହଁ, ତମେ ବୁଲିକି ପଳେଇଲ ଲାଣ୍ଡୁ ପିଲା। ଚାଉଳ ଫିନିଶ।
ବୁଲି ଏନ୍ଜୟ କଲୁ।
ଏନ୍ଜୟ କଲେ ଯେ ଚାଉଳ ଫିନିଶ, ଏବେ ରାତି ପାଇଁ ନାହିଁ।
ଚାଉଳ ପୁରା ସରିଲା ଯାଏଁ କାହିଁ ରହିଥାଉଛ?
ମୁଁ ଦେଖିନଥିଲି।
ଚାଲ ଚାଲ।
ପଖାଳ ଅଛି, ଖାଇଦେବେ। ଛାଡ଼ିବେ ଆପଣ?
ଛାଡ଼ିବ।
ମୋତେ ଫ୍ରୁଟ୍ସ ଟିକେ ଆଣିଦେବେ ମୋ ପାଇଁ।
ହଉ, ଏ ପଡ଼ିବ ରଖ, ପଡ଼ିବ ରଖ। ଚାଉଳଟା ଧରିକି ପଳଉଛି। ମୋ ପିଲାର କ'ଣ ମୋ ଦୁଃଖ, ମୋ ବଡ଼ର।
ସାଇକେଲ।
କାଲି କାଲି କରିଦେଇ ହେଲା, 3 ବର୍ଷ ନାହିଁ, କାଲି କରିଦେଇ, ବାଧ୍ୟ କରିଦେଇ ହେଲା। କାଲି ଗୋଟେ କାମ କରେ ହେଲା।
ଆଉ ପରୀକ୍ଷା ଦବନି?
ହଡ଼ି। ବା।
ଆଉ ଗୋଟେ ଏକ୍ଜାମ ସରିଯାଉ, ନହେଲେ ପରଦିନ ଯିବୁ।
ତୁ ମିଶି ଯା ହେଲା, ତୁ ପାଖରେ ରହିବୁ। ଯାହା ଯାହା ତାର ଡିମେରିଟ୍ ଅଛି, ଇଆଡ଼େ ଭିଡ଼ିଓଟା ଦେଖ, ଯାହା ଯାହା ଡିମେରିଟ୍ ଅଛି ସବୁ କରିବ ହେଲା।
ନହେଲେ ନହେଲେ କୋଉଠି?
ନୌଟଙ୍ଗୀ ନୌଟଙ୍ଗୀ ହେଲା। ଦେଖନ୍ତୁ। ଝାଡ଼ା ବାହାରି ପଡ଼ିବ।
ମାମା ଗୋଟେ ବଜା ଚପଡ଼ା।
ମାମା ବଜେଇଲେ ମାମା ଛାଡ଼ିଦବ ଭାବୁଛନ୍ତି ନା କ'ଣ?
ମାମା ବଜେ।
ହଁ, ଆଉ।
ହଉ, ଆଉ ହେଲା ମ୍ୟାଡ଼ାମ୍, ମୋବାଇଲ ଆଣ, ପିଲା ଯାଇଛି ଫୁସ୍ କରିବାକୁ।
ଯାଇନି, କୋଉଠି ଥିବ ସିଏ, ପାପାର ପିଲାଟା ସିଏ। ଆଇଲା, ଆଇଲା, ଆଇଲା ରେ, ଆଉଛି ଦେଖନ୍ତୁ।
ଧରିଯାଅ, ଧରିଯାଅ। ଚାଉଳ ଆଣିବା, କାଲି ସମୟ ହବନି ଚାଉଳ ଆଣିବା।
ନିଚୁ ନିଚୁ two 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 T T two.
This is a Genda Pilla. This is my book. And this is earning my book.
ସାଙ୍ଗମାନେ, ଏବେ ରାତିରେ ଆସିଗଲାଣି 10:30। ସମସ୍ତଙ୍କୁ ଖିଆପିଆ ହେଇଗଲାଣି। ସାୟୁକୁ ଖୋଇଲି। ତୋର ସରିନି ଆହୁରି? ଆଉ ସେ ଡ୍ରଇଂ ଇନ୍ କଲୁ ଆଣି ଦେଖାତି ମୋତେ। ତ ସାଙ୍ଗମାନେ, ଏବେ ରାତିରେ ହେଲାଣି 10:30, ଯେମିତି କହିଲି। ତ ସମସ୍ତଙ୍କୁ ଖିଆପିଆ ହେଇଗଲା। ଆଉ ମୁଁ ଆଉ ଭାତ ଫାତ କିଛି ଖାଇନି ଆଜି, ପୁରା ଆଭଏଡ଼ କରିଛି, କାହିଁକିନା ଇଭିନିଂରେ ଆଜି ଇଏ ଖାଇ ଦେଇଥିଲି ନା ଆମର ସେଟା କ'ଣ, ଚାଟ୍ ଖାଇ ଦେଇଥିଲି। That's Y ମୁଁ ଆଜି ଇଭିନିଂର ମାନେ ଡିନରଟାକୁ ସ୍କିପ୍ କରିନି। ଡିନରରେ ଖାଇ ଦେଇଛି ଗାଜର, ସେଇଟାକୁ କ୍ୟାପଚର୍ କରିନି। ଗୋଟେ ଗାଜର ହିଁ ଖାଇଛି ଆଉ ଟିକେ ମୁଢ଼ି ଟିକେ ଖାଇଛି। ତ ସେଇଟାକୁ ଆଉ କ୍ୟାପଚର୍ କରିନି। ତ ସେତିକି ଖାଇଛି, ଗୋଟେ ବାଉଲ୍ ମୁଢ଼ି, ଗୋଟେ ଗାଜର, ବାସ୍ ସେତିକି ଡିନର୍ ଥିଲା ମୋର। ତ ଏମିତି ସହିତ ମୋର ଆଜିର ଡେଟା ମଧ୍ୟ କମ୍ପ୍ଲିଟ୍ କଲି, ସେକେଣ୍ଡ ଡେର ଚ୍ୟାଲେଞ୍ଜ କମ୍ପ୍ଲିଟ୍। ତ କାଲି ଦେଖିବା ୱେଟ୍ କେତେ ଆସୁଛି, ଆପଣମାନଙ୍କ ସହିତ ସେୟାର କରିବି ସର୍ଟ ଭିଡ଼ିଓରେ। ତ ଆପଣ ବନି ରୁହନ୍ତୁ ମୋ ସହିତ। ଆଜି କିଏ କିଏ ସବୁ ସାମିଲ ହେଇଛନ୍ତି, ଦୁଇ ତିନି ଜଣ କମେଣ୍ଟ ଦେଇଛନ୍ତି କି ଆଜି ସାମିଲ ହେଇଛୁ ଆମେ। ତ ହୋପ୍ ସୋ ଆମେ ମିଶିକି ପୁରା ଜର୍ଣ୍ଣିଟା ମାନେ କଣ୍ଟିନ୍ୟୁ କରିବା ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି। ଦେଖାଯାଉ କେତିକି କ'ଣ ହେଉଛି ମୋର ଆଜି। ମୋତେ ଆଜି ଖାଇଦେଲି ନା ସନ୍ଧ୍ୟାବେଳେ, ଖାଲି ଛିଛା ଲାଗିଲା ମୁଁ, କାହିଁକିନା ସେଥିରେ ନା ଭଲ ପ୍ରୋଟିନ୍ ଅଛି ନା କାର୍ବ ଭରିଛି, କାର୍ବ ତା ଭିତରେ କୁଟ କୁଟକେ ଭରିଛି, ନା ଫାଇବର ଅଛି ନା ପ୍ରୋଟିନ୍ ଅଛି। ତ ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଖାଇଦେଲି କହିକି, କାହିଁକିନା ଏବେ ଯଦି ନଥାନ୍ତି ନା ଡାଇଟିଂରେ, ଡାଇଟିଂ ମିନ୍ସ ଯଦି ଚ୍ୟାଲେଞ୍ଜରେ ନଥାନ୍ତି ନା, ମୋତେ କିଛି ଖରାପ ଲାଗିଲା, କିନ୍ତୁ ଖାଇଦେଲି ତ ଖାଇଦେଲି, ଏମିତି ଲାଗିଲା। ଆଉ ତ ଚାଲନ୍ତୁ, ଆଜିର ଡେ କମ୍ପ୍ଲିଟ୍ ହେଲା, ଆଜିର ଭିଡ଼ିଓ ମଧ୍ୟ ଆମେ ଏଣ୍ଡ କରିବା। କାଲି ନ୍ୟୁ ଡେ ନ୍ୟୁ ବିଗିନିଂ ଆଉଥରେ କରିବା ଗୋଟେ। ମାଇଣ୍ଡ ଏତେ ଫ୍ରେଶ୍ ଲାଗୁଛି, ନଥିବା ଟେନସନ୍ ସବୁ ଭରି ହେଇଛି, କିନ୍ତୁ ବଡ଼ିଟା ପୁରା ଟିକେ ଫ୍ରେଶ୍ ଲାଗୁଛି। ତ ଚାଲିବା ଅଭ୍ୟାସ ଛାଡ଼ି ହେଇଛି ନା, ତ ଜଙ୍ଘଟା ସବୁ ଛିଣ୍ଡି ଯାଇଛି, ତ ଟିକେ ପେନ୍ ହେଉଛି ଆଉ ଏମିତି। ଆଉ ହଉ, ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କରି ରଖି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye all, take care, bye.